ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡିଓ ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବାଣୁଆଗୁଡ଼ା, ବେଲଗାଁ ଓ ତେଲନଦୀ ତିନୋଟି ପଞ୍ଚାୟତର 140ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଝରିଗାଁ ଥାନାରେ ଯାଇ ପହଞ୍ଚି ନିଜେ ପାଇଥିବା ପାଇଖାନାର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଥିଲେ। ଏଥିସହିତ ଏଥିରେ ସମ୍ପୃକ୍ତ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଓ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହିଭଳି ପାଇଖାନା ଟଙ୍କା ହଡ଼ପ ହୋଇଥିବା ନେଇ 250ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ଜିଲ୍ଲାପାଳ ଏହାର ତଦନ୍ତ ନିମନ୍ତେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ପ୍ରକାରେ ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ଯାହାକୁ ଭିତ୍ତି କରି ପ୍ରଥମେ ରାଜ୍ୟ ସରକାର ବିଭାଗୀୟ ଯନ୍ତ୍ରୀ ଶିବବ୍ରତ ଦାସଙ୍କୁ ନିଲମ୍ବିତ କରିଥିଲେ। ପରେ ଗତ 15 ତାରିଖରେ ରାଜ୍ୟ ସରକାର ପୁଣି ଥରେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଏବଂ ଯନ୍ତ୍ରୀ ସୁନୀଲ କୁମାର ସାମଲଙ୍କୁ ନିଲମ୍ବିତ କରିଥିଲେ। ମାତ୍ର ପୁଣି 26 ତାରିଖ ଦିନ ଝରିଗାଁ ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ତିନୋଟି ପଞ୍ଚାୟତର ପ୍ରାୟ 140ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ନିଲମ୍ବିତ ବିଡିଓ ଏବଂ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଝରିଗାଁ ଥାନା ଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଏକ ଏତଲା ଦେଇଛନ୍ତି।
ଭିଡ଼ିଓ କରିଦିଅ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।